ବଡ଼ଦାଣ୍ଡର ରଥଖଳାରେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ସମୟଠାରୁ ଢେର ଆଗରେ ଆଗେଇ ଚାଲିଥିବା ପରିଲକ୍ଷିତ ହୋଇଛି।
ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ। ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ। ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ। ନନ୍ଦିଘୋଷ ରଥ ତୋର ଟାଣିବି ମୁହିଁ, ତୋ ଆଗରେ ହାତ ଟେକି ନାଚିବି ମୁହିଁ। ମନା କରିବୁନି ଚକା ଡୋଳିଆ, ଛାଡ଼ି ମୁଁ ଆସିଛି ଗାଁ ଚାଳିଆ, ଛାଡ଼ି ମୁଁ ଆସିଛି ଗାଁ ଚାଳିଆ। ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ହୁଅରେ ଠିଆ, ହୁଅରେ ଠିଆ। ଟାଣୁଥିବେ କେତେ ଭକ୍ତ ତୋ ରଥ ଦଉଡ଼ି, ଆସୁଥିବ ନନ୍ଦିଘୋଷ ବଡ଼ ଦାଣ୍ଡେ ଗଡ଼ି। ଟାଣୁଥିବେ କେତେ ଭକ୍ତ ତୋ ରଥ ଦଉଡ଼ି, ଆସୁଥିବ ନନ୍ଦିଘୋଷ ବଡ଼ ଦାଣ୍ଡେ ଗଡ଼ି। ଶୁଭୁଥିବ ଘଣ୍ଟ ଘଣ୍ଟା କାହାଳି ଶବଦ, ସେ ଶବଦେ କାନ ମୋର ହୋଇବ ପବିତ୍ର। ବହୁ ଦୂର ବଡ଼ ଦାଣ୍ଡ ଆଖି ପାଉନି, କେମିତି ଦେଖିବି ଚକା ନୟନ ମୁହିଁ। ବହୁ ଦୂର ବଡ଼ ଦାଣ୍ଡ ଆଖି ପାଉନି, କେମିତି ଦେଖିବି ଚକା ନୟନ ମୁହିଁ। କରୁଣା କରିଦେ ନୀଳା ଚଳିଆ, ଛାଡ଼ି ମୁଁ ଆସିଛି ଗାଁ ଚାଳିଆ, ଛାଡ଼ି ମୁଁ ଆସିଛି ଗାଁ ଚାଳିଆ। ରହିଯା ତୁ ରହିଯା ରେ ଜଗା କାଳିଆ, ବଡ଼ ଦାଣ୍ଡେ ଦଣ୍ଡେ ମାତ୍ର ହୁଅରେ ଠିଆ, ହୁଅରେ ଠିଆ, ହୁଅରେ ଠିଆ।
ରବିବାରଠାରୁ ଆରମ୍ଭ ହୋଇଛି ତିନି ରଥରେ ଚିତ୍ରକର ସେବା। ରଥର ଚକଠାରୁ ଆରମ୍ଭ କରି ବିଭିନ୍ନ ଅଂଶରେ ଚିତ୍ରକର ସେବକମାନେ ବିଭିନ୍ନ ପାରମ୍ପରିକ ଚିତ୍ର ଅଙ୍କନ କରିଥାନ୍ତି। ଚିତ୍ରକର ସେବା ସମ୍ପର୍କରେ ନନ୍ଦିଘୋଷ ରଥର ଚିତ୍ରକର ସେବକ ପଞ୍ଚାନନ ମହାପାତ୍ର।
ପଞ୍ଚାନନ ମହାପାତ୍ର, ରୂପକାର ସେବାୟତ। ଯେହେତୁ ମହାପ୍ରଭୁଙ୍କର ରୂପକାର୍ଯ୍ୟ ଏଇନା ଚାଲିଛି, ଆମର ପ୍ରଥମ କଥା ହେଲା ଆମେ କଣଭୁଜ ସାରି ସାରିଲୁଣୁ, ନାଟଗଡ଼ ସରିବା ପାଖାପାଖି ହେଇଗଲାଣି। ତାପରେ ଆପଣଙ୍କର ଚାର ବଚା ଯେଉଁ ଲାଗିଛି, ମହାପ୍ରଭୁଙ୍କର ଘୋଡ଼ା ଯେଉଁ ବନ୍ଧା ହେବ ଆଗପଟେ, ତା କାମ ମଧ୍ୟ ଚାଲୁଅଛି। ଏମିତି ବହୁତ କାମ ବାକି ଅଛି। ତାପରେ ଅନ୍ୟ ଅନ୍ୟ କାମ କ'ଣ ନା ଆମ ସିଂହାସନ ଚାଲୁଅଛି, ତା ସହିତ ଆମର ପରଭା କାମ ଆମକୁ ଦେଇନାହାନ୍ତି, ପରଭା ଦେବେ। ଏସବୁ କାମ ହେଲା ପରେ ଆମର ଚିତ୍ରକାର ଭାଇମାନଙ୍କୁ ଆମେ ଯୋଗେଇବୁ। ଯେହେତୁ ଆମର ସେମାନେ ଆସିଲେଣି, ଚିତ୍ରକାର ସେବାୟତମାନେ ପଳେଇ ଆଇଲେଣି, ସେମାନଙ୍କୁ ଆମେ ଯୋଗେଇବୁ। ବର୍ତ୍ତମାନ ଆମେ ପରଭା, ତା ସହିତ ନାଟଗଡ଼, ଏସବୁ ଜିନିଷ ଦେବୁ। ବର୍ତ୍ତମାନ ନାଟଗଡ଼ର ଚାରି ଚାରିଟା ସେମାନେ ପାଇକିରି କାମ ଆରମ୍ଭ କଲେଣି। ଏସବୁ କାମ ଅଛି। ତା ସହିତ ଆମର ବିଶ୍ୱ ଜୁଆଡ଼ି, ଆଶାବାଡ଼ି, ଏସବୁ କାମ ଗୁଡ଼ା ବହୁତ କାମ ବାକି ଅଛି ମହାପ୍ରଭୁଙ୍କର। ଏସବୁ କାମ ବର୍ତ୍ତମାନ ପର୍ଯ୍ୟାୟ ପର୍ଯ୍ୟାୟ କାମ ଚାଲି ରହିବ। ଏସବୁ କାମ ଆମର ଏଇନା ଅଛି। ତା ସହିତ ଆମର ଘୋଡ଼ା ବନ୍ଧା ପାଇଁକି ଦଉଡ଼ି ଆସିନି, ଇଏ ଆସିନି, କେଉଁ ଗୋଟେ କାମ ଆମର ଆସିନି, ଦଉଡ଼ି ଫୋଡ଼ି ଆସିବ। ଏସବୁ ଆସିଲେ ଆମେ ସବୁ ତାପରେ ପରେ କାମ ଆରମ୍ଭ କରିବୁ। ଆଉ କ'ଣ ଘୋଡ଼ା ମରାମତି ଅଛି, ତା ସହିତ ସାରଥି ଟିକେ କ'ଣ ମରାମତି ଅଛି। ଏସବୁ ମରାମତି, ଘୋଡ଼ା ଆସିନି, ଯାହାଦ୍ୱାରା ଘୋଡ଼ା ନ ଆସିବାକୁ ଆମେ ଟିକେ ମରାମତି ହେବ। ଏସବୁ ବାକି ଅଛି। ଆଉ
ମୋ ନାଁ ମଦନ ମହାପାତ୍ର। ମୁଁ ଆଜିଠୁ କାମ ଆରମ୍ଭ ଆମେ କଲୁ ସବୁ କାରିଗର, ଆମ ଚିତ୍ରକାର ଭାଇମାନେ। ଆମେ 18 ଜଣ, 23 ଜଣ କାରିଗର ଭାଇମାନେ ଆସିକିରି ବଠାକୁ ରଥ ପ୍ରଥମ ଆରମ୍ଭ ହେଲା। ଧଳା ପ୍ରାଇମର ଏନେ ପ୍ରଥମେ ବୋଳା ଯାଉଛି, ତାପରେ ହ୍ୱାଇଟ୍ ବି ବୋଳାଯିବ। ଆଉ କାଲିଠୁ ରଙ୍ଗ ସବୁ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ରଙ୍ଗ ମରା ହେଇକିରି ସବୁ କଲର୍ ଦିଆ ଚାଲିବ। ଆଉ କ'ଣ ଏମିତି ଚାଲିବ। ପାର୍ଶ୍ୱ ଘୋଡ଼ା, ଇଏ ସାରଥି, ଆମର କଣଭୁଜ, ମା ଗୁଆ, ଇଏ ଆମର ପ୍ରଭା, ଶୁଆ ଶାରୀ, କଳସ ସବୁ ଇତ୍ୟାଦି ଇତ୍ୟାଦି ସବୁ କାମ ହେବ ଆସ୍ତେ ଆସ୍ତେ। ତାପରେ
କେତେ ଦିନ ଭିତରେ କାମ ସରିବ ବୋଲି ଭାବୁଛନ୍ତି?
ଆମେ ଚାହୁଁଛୁ ରଥ ନେତୁ 4 ଦିନ ପୂର୍ବରୁ ସାରିବାକୁ ଚେଷ୍ଟା କରୁଛୁ। ରଥ 4 ଦିନ ଥାଉ, ତା ପୂର୍ବରୁ ସାରିକି ଦେଇଦେଲେ ସମସ୍ତେ ଖୁସି ହେବେ।
ବାଳକୃଷ୍ଣ ମହାରଣା, ମୁଁ ତାଳଧ୍ୱଜ ମହାରଣା ସେବକ। ବର୍ତ୍ତମାନ ରଥର ଶେଷ ପର୍ଯ୍ୟାୟ କାମ, ଯେଉଁଟାକି ଆମର ଚାରିପାର୍ଶ୍ୱ ପଟା ଆଚ୍ଛାଦିତ ହେଉଛି, ଆଗପଟେ ତାଗ ବାଡ଼ିଆ ହେଉଛି, ଚାରି ଦୁଇ ପାର୍ଶ୍ୱର କତରା ଲାଗି ହେଉଛି, ଉପର ଅନ୍ଧାରି ତାଗ ଲାଗୁଛି। ଏସବୁ ଆଉ ୟା ପରେ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ପୋଟଳ ତକ ଲାଗିବ। ପୋଟଳ ତକ ଉଠି ସାରିଲା ପରେ ଚାରିପାର୍ଶ୍ୱର ପଟା ଆଚ୍ଛାଦିତ ହେବ, ଚାରୋଟି ଦୁଆର ଗୁଡ଼ା ତିଆରି ହେବ, ପ୍ରଭା ସିଂହାସନ, ଏସବୁ କାମ ପ୍ଲସ୍ ଏସବୁ ଶେଷ ପର୍ଯ୍ୟାୟ କାମ ସବୁ ଆସ୍ତେ ଆସ୍ତେ ଆମର ସେଠି ସମ୍ପାଦିତ ହେଉଛି। ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ କାମ ମଧ୍ୟ ଚାଲୁ ରହିବ।
ସେପଟେ ରଥଯାତ୍ରା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରର ନିର୍ମାଣ ଓ ରଙ୍ଗ ଦେବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଗୁଣ୍ଡିଚା ମନ୍ଦିରରେ ବର୍ଷ ସାରା ରହିଥିବା ଘୋଡ଼ା ଓ ସାରଥୀମାନଙ୍କୁ ଭୋଇ ସେବକମାନେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ରଥଖଳାକୁ ଆଣିବା ଆରମ୍ଭ କରିଛନ୍ତି।
ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆମର ମୁଖ୍ୟ କାମ ହେଉଛି ଏଠି ଯେଉଁଟାକି ଚାର ମାଲ ତାକୁ ସବୁ ଦେଖି ତନେଇ କରୁଛୁ, ଯେଉଁଟାକି ସବୁ ଭଲ ତା ଦେହରୁ ବଛା ହେଇକି ଆମର ରହୁଛି। ଯେଉଁଟାକି ମାଲ ତାକୁ ବି ଆମେ ଦେଖୁଛୁ, ସେଇ ଜିନିଷ ସବୁ କଡ଼ାକଡ଼ି ବାହାରକୁ କରାହେଉଛି। ଆଉ ଚକ ଏମିତି ସବୁ କାର୍ଯ୍ୟକ୍ରମ ଯାହା ଅଛି କାମ ବର୍ତ୍ତମାନ ସୁଦ୍ଧା ଆମର ଯେଉଁଟାକି ବଡ଼ ପୋଟଳ ଉଠି ସାରିବା ପରେ ଏଇନା ଅନ୍ଧାର ତାକ କାର୍ଯ୍ୟ ଚାଲିଛି, ଅଗଭୂଇଁ କାର୍ଯ୍ୟ ଚାଲିଛି, ଆଗେ ଆଣି ତାଗ ପଡ଼ୁଛି, ପତରା କାମ ଚାଲିଛି, ଆଉ ପୋଟଳ କାମ ବି ସମ୍ପୂର୍ଣ୍ଣ ସରିସାରିଛି। ୟା ପରେ ପୋଟଳ ଉଠିବା ପାଇଁକା ବା ଖପୁରି ଉଠିବା ପାଇଁକା ବାରବାଡ଼ି ଏସବୁ ବନ୍ଦୋବସ୍ତ କରାଯିବ।
ନିର୍ଦ୍ଧାରିତ ସମୟ ପୂର୍ବରୁ କାମ ସରିଯିବ ବୋଲି ଆପଣ ଭାବୁଛନ୍ତି?
ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ମହାପ୍ରଭୁଙ୍କର ତିନି ରଥର କାର୍ଯ୍ୟ ସରିବ, କାହିଁକିନା ମହାପ୍ରଭୁଙ୍କ କାର୍ଯ୍ୟ ସିଏ ହିଁ ତାଙ୍କ କାର୍ଯ୍ୟ।